ଦେଖନ୍ତୁ, ଏବେ ରାତି ହେଇଛି 7:30 ପାଖାପାଖି। ହଠାତ୍ କୁକୁରଟି, ମାନେ କୁକୁର ଛୁଆ ଆଉ କୁକୁରଟା ବହୁତ କାନ୍ଦିବା ଶୁଭିଲା। ମୁଁ ମଧ୍ୟ ଭାବୁଥିଲି ଯେ କ'ଣ ପାଇଁ କାନ୍ଦୁଛୁ, ଘର ଭିତରେ ଥିଲି। ପୁଅ ତଳେ ଥିଲା ଯେହେତୁ, ସେ ଯାଇକି ଦେଖେ ତ କୁକୁର ଛୁଆଟା ଗୋଟେ ସେଇ ଖାଲରେ ପଡ଼ିଯାଇଛି। ଜଣେ ଘର ତିଆରି କରିବେ, ମାନେ ଗାତ ଖୋଳୁଛନ୍ତି ତାଙ୍କର କଲମ ଉଠିବା ପାଇଁ, ତ ସେଇ ଗାତରେ ଭୁଲବଶତଃ କୁକୁର ଛୁଆଟା ପଡ଼ିଯାଇଛି। ତା ମା ତାକୁ ଯେତେ ଚେଷ୍ଟା କରୁଛୁ, ସେ ଉଠେଇ ପାରୁନୁ ବା ବାହାର କରିପାରୁନୁ। ଆଉ ଦେଖନ୍ତୁ, ଯେହେତୁ ବିପଦରେ ପଡ଼ିଛି, ବିପଦରେ ତ ସମସ୍ତଙ୍କୁ ଉଦ୍ଧାର କରିବା ନିହାତି ଜରୁରୀ। ପୁଅ ତାର ଆମ ଦୋକାନ ପିଲାଟାକୁ ଡାକିଲା, ସେ ଗୋଟେ ସୁତୁଲି ନେଇକି ଗଲା। ଆଉ ଡରୁଛୁ, କୁଆଡ଼େ ମାନେ ତା ମା କୁକୁରଟା ଆସିକି କାମୁଡ଼ି ଦେବ, କ'ଣ କରିବ, ଡରୁଛୁ। ସେଥିପାଇଁ ତାକୁ ଖେଦି ଦେଇଛେ। ନହେଲେ ସେ ଏତେ ମାନେ ଆକୁଳ ହେଉଥିଲା, ମାନେ ଏତେ କାନ୍ଦୁଥିଲା, କାନ୍ଦୁଥିଲା ଟାଇପ୍ର ହେଉଥିଲା। ତା ମା ବି ଛୁଆ ବି, ମାନେ ଯିଏ କେହି ଦେଖିଲେ ବି ମାନେ ଦୟା ଆସିଯିବ। ଆଉ ଫାଇନାଲ୍ ଦେଖନ୍ତୁ, ଗୋଟେ ସୂତା ଆଣିକି ତାକୁ ବାହାର କରୁଛେ। ଥରେ ଦୁଇଥର ତ ବାହାର କରିପାରିଲେନି, ସେ ଆସିଲାନି, ସିଏ ବି ଡରୁଛୁ। ଲାଷ୍ଟରୁ ଆମେ ଫାଇନାଲ୍ ତାକୁ ବାହାର କଲେ। କେମିତି କ'ଣ ବାହାର କଲେ ଆପଣ ଦେଖନ୍ତୁ। ଗୋଟେ ବରେଇ ଟାଇପ୍ର ଆଣିଛେ। ବରେଇ ଟାଇପ୍ର ଆଣିକି ତାକୁ କ'ଣ କରୁଛେ ନା ସେଇ ଖାଲରେ ପକେଇଲେ। ଖାଲରେ ପକେଇଲାର 2, 3, 4, 5 ଥର ଟ୍ରାଏ କଲେ, ସେ ଉପରକୁ ଆସିଲାନି। ଲାଷ୍ଟର ଫାଇନାଲି ଆସିଲା। ଆଉ କେମିତି କ'ଣ ଆସୁଛି ଆପଣ ଦେଖନ୍ତୁ। ଆଉ ତାର ସବୁ ଭାଇ ଭଉଣୀମାନେ ସେଇଠି ପାଖରେ ଦେଖନ୍ତୁ ସବୁ ଅଛନ୍ତି। ଟିକେ ପରେ ଟିକେ ଚାଲି ଆସୁଛନ୍ତି, ଯେହେତୁ ତାର ଗୋଟେ ଭଉଣୀ କି ଭାଇ ସେ ପଡ଼ିଯାଇଛି, ସେମାନେ ବି ଚାହୁଁଛନ୍ତି ଯେ ସେ ଉପରକୁ ଆସିଯାଉ। ଦେଖନ୍ତୁ କେତେ ତିନିଟା, ଆଉ ସବୁ ହୃଷ୍ଟପୁଷ୍ଟ ହେଇଛନ୍ତି। ତା ମା ତାକୁ ଏତେ ମାନେ ଭଲରେ ପାଳନ କରୁଛି। ସମସ୍ତେ ଦେଖନ୍ତୁ ପୁରା ହୃଷ୍ଟପୁଷ୍ଟ ହେଇଛନ୍ତି, ଆଉ ଦେଖିଲାକୁ କୁକୁରକୁ ଲୋଭ ଲାଗିବ। ଦେଖନ୍ତୁ, ଚେଷ୍ଟା ଚାଲିଛି ଆମର କୁକୁର ଛୁଆଟାକୁ ଉଠାଇବା ପାଇଁ। ମାଆକୁ ଖେଦା ଯାଇଛି, କାହିଁକିନା ସେଇଟା ହେଉଛି ତା ମା। ତାକୁ ବେଳେବେଳେ ଆମେ ଖେଦି ଦେଉଛୁ, କାହିଁକିନା ସିଏ ଆସିକି କୁଆଡ଼େ କାମୁଡ଼ି ଦେବ, କ'ଣ କରିବ, ସେଥିପାଇଁ ଡର ଅଛି। ଆଉ ତାକୁ ଖେଦିକି ରଖିଛି ବା ତାକୁ ଦୂରିଆରେ ରଖିକି କୁକୁର ଛୁଆକୁ ଚାଲିଛି ଉଦ୍ଧାର କାର୍ଯ୍ୟକ୍ରମ। ଦେଖନ୍ତୁ କେମିତି ହେଉଛନ୍ତି ତାର ମାନେ ଭାଇ ଭଉଣୀମାନେ। ତା ମାଆକୁ ଆମର ପୁଅ ଖେଦୁଛୁ, ଆସିତେ ଦେଉନି। ଦେଖନ୍ତୁ କେମିତି କ'ଣ ସେ ଖାଲରୁ ଉଦ୍ଧାର କରୁଛୁ, ମାନେ ଖାଲଟା ଅଣ୍ଟା ଉପରକୁ ହେଇଛି। ଏଇଟା ହେଉଛି ରାତି ସମୟର ଭିଡ଼ିଓ, ମୁଁ ସେଥିପାଇଁ ମୁଁ ଆପଣଙ୍କୁ ସେ ଦେଖନ୍ତୁ ବାହାରିଲା ବ୍ଲାକ୍ କୁକୁରଟା, ଆଉ କେତେ ହୃଷ୍ଟପୁଷ୍ଟ ହେଇଛି ଦେଖନ୍ତୁ। ଆଉ ଛୁଆ ଯେହେତୁ ଛୋଟ, ମା ପାଖରୁ କ୍ଷୀର ଖାଉଛି, ନିହାତି ମା ତାର ଜରୁରୀ। କଥାରେ ଅଛି ସିନା, ପାଣି ଛାଡ଼ି କରେ କି କରେ ନା, କ୍ଷୀର ଛାଡ଼ି କଲେ କି କରେ ମା। କିନ୍ତୁ ଏବେ ତ କ୍ଷୀର ପିଲା ଯେହେତୁ ଖାଉଛୁ, ମା ନିହାତି ଜରୁରୀ। ଯାହା ହଉ, ଆମେ ଆମର କର୍ତ୍ତବ୍ୟ କଲେ, ତାକୁ ଆମେ ଖାଲରୁ ଉଦ୍ଧାର କଲେ। ଏବେ ତାର ମା ଖୁସି, ତା ଛୁଆ ଖୁସି। ସେଟା ମୁଁ ଆପଣଙ୍କୁ ସେୟାର କଲି। ତାର ବି ଟିକେ ଭିଡ଼ିଓ କରିଦେଇଥିଲି, ଆଉ ସେ ଭିଡ଼ିଓଟା ରହିଯାଇଥିଲା, ମୁଁ ଦେଇପାରିନଥିଲି ଯେହେତୁ ମୁଁ ଭାବିଲି ଆଜି ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ତାର ଭାଇ ଭଉଣୀ ମା ସବୁ କେତେ ସୁନ୍ଦର ଖୁସିରେ ରହିଲେ। ତାପରେ ଏପଟେ ଦେଖନ୍ତୁ, ମୁଁ ଯେଉଁ କୁଣ୍ଡ ଆଣିଥିଲି, କୁଣ୍ଡରେ ସବୁ ମାଟି ପୁରା ହେଉଛୁ। ଆମର ଯେଉଁ ଆସୁଛୁ ନୂଆ ଆଳୁ, ନୂଆ ଆଳୁର ମାଟି ବହୁତ ବାହାରୁଛୁ। ସେଇ ମାଟି ଗୁଡ଼ା ଦେଖନ୍ତୁ ବୁରାର ପୁରା ହେଇଛି। ମୁଁ କହିଥିଲି ଆଗରୁ ବୁରାର ପୁରେଇ ଦେଇଥିବ, ଯେବେ କୁଣ୍ଡ ଆଣିବି କୁଣ୍ଡରେ ଭର୍ତ୍ତି କରାଯିବ। ଦେଖନ୍ତୁ ତା ତଳେ ସବୁ ଗାତ କରୁଛନ୍ତି। ମୁଁ ଆସିଲାକୁ ଗାତ ନ କରିକି ବା କଣା ନ କରିକି ପୁରେଇ ଦେଇଥିଲେ। ମୁଁ କହିଲି କଣା ନ କଲେ ଗଛ ତ ମରିଯିବ, ଆଉ ସବୁକୁ କଣା କର। ସେ ସେଥିପାଇଁ ସବୁ କଣା କରୁଛନ୍ତି। କଣା କରିକି ହିଁ ଆମର ମାଟି ପୁରେଇବେ। ମାଟି ପୁରେଇକି ୟାକୁ ନେବେ ଛାତ ଉପରକୁ। ହଁ, ମାତ୍ର 10ଟା କୁଣ୍ଡ ଆଣିଛି, ଆଉ ଗଛ ତ କେବେ ଅଣାଯିବ ଦେଖାଯାଉ। ଆମ ଦୋକାନ ଛୁଆ ସବୁ ମୁଁ କହୁଛି ଟିକେ ପୁରେଇ ଦିଅ, ପୁରେଇକି ଟିକେ ଛାତ ଉପରକୁ ନେଇକି ପହଞ୍ଚେଇଦେବ। ତାଙ୍କୁ ମୁଁ ଟିକେ କହୁଛି, ଆଉ ସେମାନଙ୍କୁ ନ କହିଲେ ସେମାନେ ଯେମିତି ଖାଲି ଡେରି ଡେରି କରିବେ। ମୁଁ ସେଥିପାଇଁ କହୁଛି ଶୀଘ୍ର ଟିକେ ପୁରେଇ ପୁରା ଦେଇକି ଛାତ ଉପରେ ନେଇକି ରଖିଦିଅ। ଏବେ ଫାଙ୍କା ଅଛି, ଆମର ଦୋକାନ ଫାଙ୍କା ଅଛି। ସବୁ ଦେଖନ୍ତୁ, ସବୁ କୁଣ୍ଡକୁ ସେମାନେ ଗାତ କରୁଛନ୍ତି, ଗାତ କରିକି ପୁରେଇ ଦେଉଛନ୍ତି। ଆହୁରି ମୁଁ ଦୁଇ ତିନିଟା ବାଲ୍ଟି, ମୁଁ କହିଲି ବଡ଼ ବାଲ୍ଟି ଆମର ଘରେ ଅଛି, ସେ ବାଲ୍ଟି ଖାଲି ପଡ଼ି ପଡ଼ି ରହିଛି। ସେଥିରେ ଆମେ ଯଦି ଆମର ଗଛ ଲଗେଇଦେବା, ଆମର ମନ୍ଦାର ଗଛ କି ଆମର, ମୁଁ ତ ନିହାତି ମନ୍ଦାର ଗଛ ଲଗେଇବି, ଆଉ ଓସ୍ତ ଗଛ ଲଗେଇବି। ମୁଁ ପ୍ରତ୍ୟେକ ଦିନ ଓସ୍ତ ଗଛକୁ ପୂଜା କରେ, ଓସ୍ତ ଗଛ ଲଗେଇବି, କଦଳୀ ଗଛ ଲଗେଇବି, କଦଳୀ ଗଛ ଗୁରୁବାର ପୂଜା।
ଦେଖନ୍ତୁ, ଆମର କୁଣ୍ଡର ମାଟି ସବୁ ପୁରା ହେଇଯାଇଛି। ମାଟି ପୁରା ହେଇଛି, ଏବେ ପାଣି ଦେବା, ତାପରେ ଗଛ ଆଣିକି ଲଗେଇବା। ପାଣିଟା ନ ମାନେ ମାଟିଟା ବତୁରି ଯାଇଥିବ।
ବେଶୀଟା ଫୁଲ ଦେଇଦିଏ। ଏଟା କୁହ ନା ବତୁରି ନଥିବ, ତଳକୁ ପାଣି ଯାଇନଥିବ।
ଓହୋ।
ଗଛ ଦେଇଦେଲା ନା ସେଟା କାଲି ଆଣିବା, ତାକୁ ଏଇଟା ଫେରେଇଦେବା ଗଲା ବୋଲତେ ତାପରେ ଆଣିବା।
ଦେଖ, ସବୁ ଖାଲ କରାହଉଛୁ, ସେଟା ହେଇଛି ନା?
ଅଛି, ପତ୍ର ଏଇଟା ବାହାରୁଛି ଦେଖି। ତାପରେ ପୁଣି ପାଣି ଦେଇଦେବା, ପତ୍ର ଦେବ।
ପତ୍ର ଯିବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି, ମୁଁ ଯାଉଛି ଗଛ ଆଣିବା ପାଇଁ। ମୁଁ ତ ଆପଣଙ୍କୁ ଦେଖେଇଥିଲି, କୁଣ୍ଡ ଆଣିସାରିଛି, ସେଥିରେ ମାଟି ମଧ୍ୟ ଭରି ଦେଇଛି, ପାଣି ମଧ୍ୟ ତାକୁ ଦେଇଦେଇଛି, ଉଦା କରିଦେଇଛି ମାଟିକୁ। ଏବେ ଗଛ ଆଣିବା, ଗଛ ଲଗାଇବା କୁଣ୍ଡରେ। କ'ଣ ସବୁ ମୁଁ ଗଛ ଆଣୁଛୁ ସେଟା ଆପଣଙ୍କୁ ସେୟାର କରିବି, ଆଉ ସେଠି କ'ଣ କ'ଣ ସବୁ ଗଛ ଅଛି ଭେରାଇଟିଜ୍, ସେଟା ବି ମୁଁ ଆପଣଙ୍କୁ ସେୟାର କରିବି। ଯେଉଁମାନେ ଗଛ ପ୍ରେମୀ, ଯେଉଁମାନେ ଫୁଲ ପ୍ରେମୀ, ସେମାନଙ୍କୁ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ବ୍ୟାଗ୍ ଧରିକି ମୁଁ ଫେରି ଆସିଲି। ଦେଖନ୍ତୁ, ଫାଇନାଲି ଅଧାରୁ ଆମେ ଅଧା ରାସ୍ତାରୁ ଆମେ ଫେରି ଆସିଲୁ। ଆଉ ବହୁତ ଦୁଃଖ ଲାଗିଲା, ଏତେ ସବୁ ସରଞ୍ଜାମ କରିସାରିଲା ପରେ ଅଧାରୁ ଫେରି ଆସିଲେ। ଗଛ ଆଣିବାକୁ ଯାଉଥିଲେ, କିନ୍ତୁ ଅଧାରୁ ଫେରି ଆସିଲେ। ହଠାତ୍ ଭାଇନାଙ୍କର ମନେ ପଡ଼ିଲା କାର୍ଡ଼ ବାଣ୍ଟିବା ଆହୁରି ବାକି ଅଛି। ମାନେ ପୂଜା ହେଇଯାଉଛି, ସରସ୍ୱତୀ ପୂଜା ଦିନ ଆମର ଦୋକାନ ପୂଜା, ତ ରବିବାର ଦିନ ଆମର ଗୋଟେ ଜାଗାକୁ ଯିବାର ଅଛି, ତେଣୁ ସେଦିନ ତ କାର୍ଡ଼ ବଣ୍ଟା ଯାଇପାରିବନି। ଆଜି ଗୁରୁବାର, ଗୁରୁବାର ରବିବାର ହାଟ ଥାଏ, ଆଉ ଏଇଠି ପାଖରେ ଜାଣିଥିବେ ନଟପୁର ହାଟ, ଆଉ ସେଇ ହାଟକୁ ଆଜି ଭାଇନା କାର୍ଡ଼ ବାଣ୍ଟିବାକୁ ଯିବେ। କହିଲେ ହବନି, ଚାଲ ଫେରିଯିବା। ମାନେ ଥରେ ବାହାରି ସାରିଥିବ ଗୋଟେ ସ୍ତ୍ରୀ ଲୋକ, ମାନେ କେତେ କଷ୍ଟ, ଶାଢ଼ୀ ପିନ୍ଧ ବାହାର, ବହୁତ କଷ୍ଟ। ମୋତେ ତ ବହୁତ କଷ୍ଟ ଲାଗେ, ଆପଣଙ୍କୁ ଲାଗେ ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ବାହାରିକି କିଛି ବାଟ ଗଲା ପରେ ଯଦି ଫେରି ଆସିବାକୁ ହୁଏ, ମାନେ କେତେ ଦୁଃଖ ଲାଗେ। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ପାଣି କୁଣ୍ଡରେ ଦେଇ ମାଟିକୁ ସବୁ ଉଦା କରିଦେଇଛି। ଆଗ କୁଣ୍ଡ କିଣିକି ଆଣିକି ମାଟି ସବୁ ଭର୍ତ୍ତି କରିଥିଲି, ତାପରେ ଛାତକୁ ଟେକାଗଲା, ଟେକାଗଲା, ଟେକା ଯିବା ପରେ ମୁଁ ପାଣି ଦେଇକି ତାକୁ ମାଟିକୁ ପୁରା ଉଦା କରିଥିଲି। ମୁଁ ଭାବିଲି 4ଟା ବେଳେ ଯାଇକି ଆଉ ମାନେ ଗଛ ଆଣିକି ଆଜି ହିଁ ଲଗେଇ ଦେଇଥାନ୍ତି, କିନ୍ତୁ ଆଜି ଯାଇ ହେଲାନି, ମାନେ ଏବେ ଯାଇ ହେବନି, କାହିଁକିନା କାଲି ତ ଆମର ହାଟ, ଶନିବାର ଯାଇ ହେବନି, ଆମର ଭାଇନା ଯିବେ କଲେକ୍ସନ୍, ଆଉ ରବିବାର ଆମେ ଯିବା ଗୋଟେ ଜାଗାକୁ, ଆମର କାମ ଅଛି। ସୋମବାର ହାଟ, ମଙ୍ଗଳବାର ତ କୌଣସି ପ୍ରକାର ଯାଇ ହେବନି, କାହିଁକିନା ବୁଧବାର ଦିନ ପୂଜା, ଆମର ଦୋକାନ ପୂଜା, ତାହେଲେ ବୁଧବାର ପରେ ଯାଇକି ଯିବାକୁ ପଡ଼ିବ। ପୁରା ଲଙ୍ଗ ଟାଇମ୍ ରହିଗଲା, ମାନେ ଗଛର ଲଗାଯିବା ଯେ ମାଟି ତାର କ'ଣ ଅବସ୍ଥା ହେବ, ପୁରା ଯଦି ପୁରା ଟାଣ ହେଇଯିବ ତାହେଲେ ବହୁତ ପ୍ରୋବ୍ଲେମ୍, ପୁଣି ଆଉ ଥରେ ପାଣି ଦେଇତେ ହେବ। ଦେଖାଯାଉ, ଯେଟା ହବା କଥା ନୁହେଁ ସେଟା ହବନି, ଆମ ଦ୍ୱାରା ନୁହେଁ, ସବୁ ଆମେ ଭଗବାନଙ୍କ ହାତରେ ଛାଡ଼ିଦେବା କଥା। ଆଜି ଆମର ଗଛ ଆଣିବାର ପାଗଯୋଗ ନାହିଁ, ତେଣୁ ଆମେ ଆଣିପାରିଲୁନି, ଅଧାରୁ ହିଁ ଫେରି ଆସିଲୁ। ଆମେ ତ ପହଞ୍ଚି ଯାଇଥାନ୍ତୁ, କିନ୍ତୁ ହଠାତ୍ ଦେଖନ୍ତୁ ଭଗବାନ କହିଲେ, ନା ନା ନା, ତୁ ପଳା, ଅଧାରୁ ପଳା, ତୋର ଖାତା ପୂଜା ପହଞ୍ଚିଲାଣି, ତୁ କାର୍ଡ଼ ବାଣ୍ଟିବୁ, କାର୍ଡ଼ଟା ତୋର ନିହାତି ମାନେ ଜରୁରୀ, କାର୍ଡ଼ ବାଣ୍ଟିବାଟା ନିହାତି ଜରୁରୀ। ସେଥିପାଇଁ କାର୍ଡ଼ ବାଣ୍ଟିବାଟା ନିହାତି ଆଗ, ପରେ ବରଂ ଗଛ ଲଗେଇଲେ ଚଳିବ। ଭଗବାନ ଆମକୁ ମାନେ ମନେ ପକେଇଦେଲେ, ହଠାତ୍ ଭାଇନାକୁ ମନେ ପକେଇଲେ, ଯେହେତୁ ଆମେ ଘୁରିକି ଆସିଲେ। ଦେଖାଯାଉ ପୁଣି କେବେ ଆମର ପାଗଯୋଗ ହେବ, ପୁଣି କେବେ ଗଛ ଆଣିବାକୁ ଯିବୁ, ଦେଖାଯାଉ, ଏଇଟା ହେଉଛି ଉପରବାଲାର କଥା। ଦେଖନ୍ତୁ, ସମୟ ବେଶୀ 6:30। ଆମେ ତ ଯାଉଥିଲେ ଗଛ ଆଣିବା ପାଇଁ, ଯାଇପାରିଲେନି, କିଛି ବାଟ ଯାଇ ଯେ ଫେରି ଆସିଲେ। ଭାଇନା ଗଲେ ତାଙ୍କର କାର୍ଡ଼ ନେଇକି ବାଣ୍ଟିବା ପାଇଁ, ତ ସିଏ ଏବେ ଆସିଛନ୍ତି, ମୋତେ କହୁଛନ୍ତି ଚାଲ ଯିବା, ଲୁଗାପଟା ସବୁ କିଣି ଆଣିବା। ତେଣୁ ଦେଖନ୍ତୁ, ମୁଁ ଲୁଗା ଚେଞ୍ଜ କରିନଥିଲି, ସେଇ ଲୁଗା ଅଛି। ମୁଁ ଯାହା ହଉ ବଢ଼ିଆ ହେଲା। ଏବେ ଯିବା ଲୁଗା ସବୁ କିଣିବା ପାଇଁ। ଆଉ ଲୁଗା କିଣା ଯାଇତେ ବହୁତ କଷ୍ଟ, ମାନେ ବାଛିବାଟା ବହୁତ କଷ୍ଟ। କେଉଁଟା ଭଲ ଲାଗିବ, ଏଇଟା ଭଲ ଲାଗୁନଥିବ, ସେଟା ଭଲ ଲାଗୁନଥିବ, ଏମିତି ହିଁ ଜାଣିଥିବେ, ବହୁତ ମାନେ କଷ୍ଟ ଲାଗେ। ତ ଯାହା ହଉ, ଚାଲନ୍ତୁ, ଲୁଗା କାହା ପାଇଁ କ'ଣ କିଣାଯିବ ସେଠି ମୁଁ ଆପଣଙ୍କୁ ସେୟାର କରିବି ଯାହା ପାରିବି। ଆଉ ତେଣୁ ଚାଲନ୍ତୁ ଯିବା, ଆଉ ଡେରି ନ କରିକି, 6:30 ହେଇଗଲାଣି, ଦେଖାଯାଉ।
ଆସିଗଲା ଆମ ବାବା।
ଦେଖନ୍ତୁ, ଆମେ ଯେଉଁଠିକି ଲୁଗା କିଣିବାକୁ ଯାଇଥିଲେ, ମୋର ଝିଆରୀ ଜୋଇଁ ଦେଖନ୍ତୁ ସେଇଠି ଅଛନ୍ତି, ଆଉ ମୋର ତାଙ୍କର ପୁଅ ଅଛନ୍ତି। ଆଉ ତା ସାଙ୍ଗରେ ଟିକେ ତାର ଅଜା ଲାଗିଲା, ଦେଖନ୍ତୁ ସେ କେମିତି ହେଉଛି।
ଶୁଣୁ ଟିକେ, କିଏ କଣ? କିଏ କିଏ ଅଜା? ପୁରା ଅଜା। ହେଇ ସେ ମକା ପଡୁଛୁ ତୁ, ପୁରା ଶାନ୍ତ ହେଇଛୁ। ହେଇ ହେଇ, ଏ ଦେଖନ୍ତୁ ଆମର ଜଇଁ, ତୁ ପୁରା ଶାନ୍ତ ହେଇଛୁ।
ତାପରେ ଝିଆ ଜୋଇଁ ହେକା ତାଙ୍କର ଲୁଗାପଟା କିଣିକି ପଳେଇଗଲେ। ତାପରେ ଆମେ ଦେଖନ୍ତୁ ଏଠି ଦେଖୁଛୁ, ଆଉ କେତେ ଭେରାଇଟିଜ୍ ଅଛି, ସାର୍ଟ ପ୍ୟାଣ୍ଟ ସବୁ କିଛି ଅଛି। ବେଶୀ ଏଠି ଏ ପୁଅ ପିଲାମାନଙ୍କର ଅଛି। ଭାଇନା ତାଙ୍କର ସେପଟେ ଦେଖୁଛନ୍ତି, ମୁଁ ଟିକେ ଭିଡ଼ିଓ କରିଦେଉଛୁ। ଦେଖନ୍ତୁ, ଜିନ୍ସ ଆଗ ଦେଖୁଛନ୍ତି, ଜଣଙ୍କ ପାଇଁ କଟନ୍ ପ୍ୟାଣ୍ଟ ଦେଖୁଛନ୍ତି, ସେ ଟିକେ ଏଜେଡ଼। ତାପରେ ଆଉ ପିଲାଙ୍କ ପାଇଁ ଦେଖୁଛନ୍ତି ଜିନ୍ସ ପ୍ୟାଣ୍ଟ, ଆଉ ତା ସହିତ ସାର୍ଟ ଯିବ, ଏମିତି ଦେଖୁଛନ୍ତି। ଆଉ ଜାଣିଥିବେ ତ ବାଛିବା ବହୁତ କଷ୍ଟ, ତେଣୁ କେଉଁ ସାର୍ଟ ସାଙ୍ଗରେ କେଉଁ ପ୍ୟାଣ୍ଟ ମାନେ ମ୍ୟାଚ୍ ଖାଇବ, ତ ସେଇ ହିସାବରେ ଭାଇନା ତାଙ୍କ ଦେଖୁଛନ୍ତି, ମୁଁ ବି ଦେଖୁଛୁ, ତା ସହିତ ଭିଡ଼ିଓ ମଧ୍ୟ ଟିକେ କରିଦେଉଛୁ। ଫାଇନାଲ୍ ଦେଖନ୍ତୁ, ଏଇ ଗଞ୍ଜି ଯାକ ବାଛାଗଲା, ତା ସହିତ ଗୋଟେ କଟନ୍ ପ୍ୟାଣ୍ଟ ବଛା ହେଇଛି, ତା ସହିତ ଆମର ଜିନ୍ ପ୍ୟାଣ୍ଟ ବଛା ହେଇଛି। ଆଉ ଦେଖନ୍ତୁ, ବିଲିଂ ମଧ୍ୟ ହେଉଛି। ଆଉ କେମିତି କ'ଣ ନେଲେ ସବୁ ମୁଁ ଆପଣଙ୍କୁ ପର ବ୍ଲଗ୍ରେ ସେୟାର କରିବି, କାହିଁକିନା ଆମର ଏଇଠୁ ହେଇଯାଇଥିଲା 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ଆମର ବଛା ବଛିରେ ପଳେଇଥିଲା। ଆଉ କାହା ପାଇଁ ସବୁ କ'ଣ ଆସିଲା ମୁଁ ଆପଣଙ୍କୁ ଦେଖେଇବି, ତା ସହିତ କହିବି ବି କାହା ପାଇଁ କ'ଣ ଆସିଲା। ଦେଖନ୍ତୁ, ପ୍ୟାକିଂ ମଧ୍ୟ ଆମର ଅଲରେଡ଼ି ସରିଗଲା। ଏବେ ଆମେ ଘରକୁ ଯିବା। ଖାଲି ଆମେ ଟିକେ ପୁଅ ପାଇଁ ତାର ସାର୍ଟଟା ଠିକ୍ ହେବ ନା ନାହିଁ ଆମେ ଟିକେ କନଫ୍ୟୁଜ୍ ଆଣିଥିଲୁ। ଦେଖାଯାଉ, ଘରକୁ ନେଲା ପରେ ସିଏ ଦେଖିଲା ପରେ କ'ଣ ହେଉଛି ଦେଖାଯାଉ। ଆଉ ଦେଖନ୍ତୁ, ପ୍ୟାକିଂ ଆମର ଚାଲିଛି, ବିଲିଂ ମଧ୍ୟ ହେଇଗଲା, ଭାଇନା ପେମେଣ୍ଟ ମଧ୍ୟ କରିଦେଲେ।
ଦେଖନ୍ତୁ, ଆମେ ମାର୍କେଟିଂ କରି ଆସିଲୁ, ପୂଜା ମାର୍କେଟିଂ ହେଇଗଲା। ସମସ୍ତଙ୍କର ଆସିଯାଇଛି ଲୁଗାପଟା। କାହାର ସବୁ କ'ଣ ଆସିଛି ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ର ସେୟାର କରିବି। ଆଉ 2 ଘଣ୍ଟା ଆମକୁ ବାଛିବାକୁ ପଡ଼ିଲା। 6:30 ଯାଇଥିଲେ, 8:30 ଆମେ ଆସିଲେ। ଏବେ ରୋଷେଇ କରିବାର ଅଛି। ଦେଖନ୍ତୁ, ଆସିଯାଇଛି ମାର୍କେଟିଂ। କାଲି ମୁଁ ଆପଣଙ୍କୁ ସେୟାର କରିବି କାହାର କ'ଣ ସବୁ ଆସିଛି ଆଉ କେଉଁଟା କାହା ପାଇଁ ଆସିଛି, ସବୁ କିଛି ଆପଣଙ୍କୁ ସେୟାର କରିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ।